ନଭେମ୍ବର ମାସ 26 ତାରିଖ ଦିନ ନୟାପଲ୍ଲୀ ଥାନାରେ ସନ୍ଧ୍ୟା ସମୟରେ ଜନୈକ ଯୁବକ ବନ୍ଧୁକ ଧରିକି ବୁଲୁଥିବାର ଖବର ପାଇକି ପୋଲିସ ଯାଇଥିଲା। ତାଙ୍କ ସହିତ ଆଉ କିଛି ଲୋକ ଥିବାର ମଧ୍ୟ ସନ୍ଦେହ ଥିଲା, କିନ୍ତୁ କେବଳ ଜଣେ ମାତ୍ର ଧରା ପଡ଼ିଥିଲେ। ପୋଲିସ ଧରିବା ବେଳେ ସେ ପୋଲିସ ଉପରକୁ ବନ୍ଧୁକ କକ୍ କରିକି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଏ କେସ୍ର ତଦନ୍ତ ପ୍ରକ୍ରିୟାରେ ପ୍ରଶାନ୍ତ ଦାସ ବୋଲି ଜଣେକ ଯୁବକ ମଧ୍ୟ ଗିରଫ ହୋଇଥିଲେ। ଦୁଇ ଜଣଙ୍କୁ ଆମେ ରିମାଣ୍ଡରେ ଆଣିଥିଲୁ, ତାଙ୍କୁ ପଚରା ଉଚରା କରିଥିଲୁ। ପଚରା ଉଚରା କରିବା ପରେ ଜଣାପଡ଼ିଲା ୟାଙ୍କ ସାଙ୍ଗରେ ରାଜେନ୍ଦ୍ର ମଲ୍ଲିକ ମଧ୍ୟ ବୋଲି ଜଣେ ଯୁବକ ଇନଭଲ୍ଭ ଅଛନ୍ତି। ତିନି ଜଣ ମିଶିକି 26/11 ସନ୍ଧ୍ୟାବେଳେ ଆସିଥିଲେ ନୟାପଲ୍ଲୀ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ମାରିବା ପାଇଁ। ତା ପୂର୍ବରୁ ମଧ୍ୟ 17/11ରେ ଆସିଥିଲେ, ସଫଳ ହୋଇପାରିନଥିଲେ, ସେ ବ୍ୟକ୍ତିଙ୍କୁ ପାଇପାରିନଥିଲେ। 26/11ରେ କାର୍ ଏବଂ ବାଇକ୍ ଯୋଗେ ଆସିଥିଲେ। କାର୍ଟି ରଖିସାରିଲା ପରେ କାର୍ ପାଖରେ ପ୍ରଶାନ୍ତ ଦାସ ଜଗିକି ରହିଲେ ଏବଂ ରାଜେନ୍ଦ୍ର ଓ ସମ୍ପଦ ନୟାପଲ୍ଲୀ ସ୍ଥିତ ଏକ ମଦ ଦୋକାନକୁ ଯାଇକି ପ୍ରଥମେ ମଦ ପିଇଲେ। ତାପରେ ଏକ ନର୍ସିଂ ହୋମ୍ ପାଖକୁ ଯାଇକି ସେ ଯେଉଁ ବ୍ୟକ୍ତିଙ୍କୁ ଟାର୍ଗେଟ୍ କରିକି ମାରିବା ପାଇଁ ଆସିଥିଲେ, ତାଙ୍କ ବିଷୟରେ ପଚରା ଉଚରା କଲେ। ସେ ପଚରା ଉଚରା ସମୟରେ ପୋଲିସ ପାଖକୁ ଖବର ଆସିଯାଇଥିଲା। ତେଣୁ ପୋଲିସ ଇଣ୍ଟରଭେନସନ୍ କରିବା ଯୋଗୁଁ ସେମାନେ ତାଙ୍କର ଯେଉଁ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ ମାରିବା ପାଇଁ, ସଫଳ ହୋଇପାରିନଥିଲେ ଏବଂ ଧରା ପଡ଼ିଥିଲେ। ଯେଉଁ ବ୍ୟକ୍ତିଙ୍କୁ ସେମାନେ ମାରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିଙ୍କ ସହିତ ରାଜେନ୍ଦ୍ର ମଲ୍ଲିକଙ୍କର ପଇସା ନେଣଦେଣ ନେଇକି ଶତ୍ରୁତା ଥିଲା। ରାଜେନ୍ଦ୍ର ମଲ୍ଲିକ ତାଙ୍କୁ 30,000 ଟଙ୍କା କୌଣସି କାମ ପାଇଁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫେରାଇବାକୁ କହୁଥିଲେ ଏବଂ ପଇସା ସିଏ ଯେଉଁ ବ୍ୟକ୍ତି ନେଇଥିଲେ ସିଏ ଫେରଉ ନଥିଲେ। ରାଜେନ୍ଦ୍ର ମଲ୍ଲିକ ଏବଂ ଅନ୍ୟାନ୍ୟ ଆକ୍ୟୁଜ ମାନେ ଦୁଇ ଜଣ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ରାଜେନ୍ଦ୍ର, ସମ୍ପଦ ଏବଂ ପ୍ରଶାନ୍ତ 2008ରେ ଚୌଦ୍ୱାର ଜେଲରେ ତିନି ଜଣ ଯାକ ଥିଲେ ଏବଂ ସେହି ସମୟରେ ତାଙ୍କ ମଧ୍ୟରେ ପରସ୍ପର ବନ୍ଧୁତା ସ୍ଥାପନ ହେଇଛି। ଆଗରୁ ଆମେ କହିଥିଲୁ ଯେମିତି ପ୍ରଶାନ୍ତ ଜଣେ ଭେଟରାନ୍ କ୍ରିମିନାଲ, ଡକାୟତି କେସ୍ 395 କେସ୍ ତାଙ୍କ ପାଖରେ, ତାଙ୍କ ନାଁରେ ସାତ ଆଠଟି ଅଛି। ସମ୍ପଦ ମଧ୍ୟ ତାଙ୍କ ନାଁରେ ସାତ ଆଠଟି କେସ୍ ତାଙ୍କ ନାଁରେ ଅଛି। ରାଜେନ୍ଦ୍ର ମଲ୍ଲିକକୁ ଆମେ ଧରିବା ପରେ, ତାଙ୍କ ଘର ସିଜର କଲା ପରେ, ସର୍ଚ୍ଚ କଲା ପରେ ଆମକୁ ପାଖାପାଖି 20ଟି ମୋବାଇଲ, 50ଟି ATM card, swapping machine, ଚାରିଟି ଲ୍ୟାପଟପ୍, ପ୍ରେସ୍ ଲେଖା ହେଇଥିବା ଆଇଡେଣ୍ଟିଟି କାର୍ଡ଼ ଏବଂ 5,22,000 ଟଙ୍କା ମିଳିଲା। ଇଭେନ୍ ତାଙ୍କ ପାଖରୁ ଗୋଟେ କ୍ୟାପିଟାଲ ହସ୍ପିଟାଲ ସିଲ୍ ଷ୍ଟାମ୍ପ ଏବଂ ଷ୍ଟାମ୍ପ ପ୍ୟାଡ୍ ମଧ୍ୟ ମିଳିଲା। ତା ବ୍ୟତୀତ ଅନ୍ୟାନ୍ୟ ଗୁଡ଼ାଏ ଡକୁମେଣ୍ଟ ମିଳିଛି। ଏତେ ଜିନିଷ ଯେଉଁ ଡକୁମେଣ୍ଟ ସବୁ ମିଳିଲା, ସବୁ ଡକୁମେଣ୍ଟରେ ଯେଉଁ ଫଟୋ ବ୍ୟବହାର କରାହେଇଛି ଏବଂ ଯେଉଁ ନାମ ବ୍ୟବହାର କରାହେଇଛି, ତାର କୌଣସି ସମ୍ପର୍କ ନାହିଁ। ଏଗୁଡ଼ିକ ଡୁପ୍ଲିକେଟ୍, ଫେକ୍ ଆଇଡେଣ୍ଟିଟି କ୍ରିଏସନ୍ କରାହେଇଥିଲା। ଇଭେନ୍ ସିଏ ତାଙ୍କ ବିଭିନ୍ନ ନାଁରେ 100ରୁ ଉର୍ଦ୍ଧ୍ୱ ଫେସବୁକ୍ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟ, ବିଭିନ୍ନ ୱେବସାଇଟ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଇତ୍ୟାଦି ମଧ୍ୟ ଖୋଲିଥିଲେ। ଏସବୁ ସନ୍ଦେହଜନକ ଜିନିଷ ମିଳିବା ପରେ ଆମେ ତାଙ୍କର ପାଷ୍ଟ ବିଷୟରେ ତଦନ୍ତ କଲୁ। ତଦନ୍ତ ପରେ ଜଣାପଡ଼ିଲା, 2020 ମସିହା ଡିସେମ୍ବର ମାସରେ ସେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୋଲିସ ଷ୍ଟେସନରେ ସେ ତାଙ୍କୁ ଗିରଫ କରାଯାଇଥିଲା। ଜିଏମ୍ଆର୍ ଯେଉଁ କମ୍ପାନୀ, ଯେଉଁ ମ୍ୟାନେଜମେଣ୍ଟ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରନ୍ତି, ସେ ଜିଏମ୍ଆର୍ କମ୍ପାନୀ ନାଁରେ ସେ ଗୋଟେ ଫେକ୍ ୱେବସାଇଟ୍ କରିକି ଜବ୍ ଫ୍ରଡ଼୍ ସ୍କାମ୍ ଗୋଟେ କରିଥିଲେ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ସେ ଜବ୍ କରାଇଦେବେ ବୋଲି ଠକିଥିଲେ। ସେଇ କେସ୍ରେ ସେ ଯେତେବେଳେ ଗିରଫ ହୋଇଥିଲେ, ସେଥିରେ ଆଉ ଜଣେ କୋ ଆକ୍ୟୁଜ୍ ଥିଲେ ସନ୍ତୋଷ ପଣ୍ଡା। ସେ କୋ ଆକ୍ୟୁଜ୍ ସେତେବେଳେ ଗିରଫ ହେଇପାରି ନଥିଲେ। ଆମେ ଦିଲ୍ଲୀ ପୋଲିସ ସହିତ ସମ୍ପର୍କ କଲୁ, କିଛି ରେକର୍ଡ଼ ମଗେଇଲୁ। ଯେଉଁ ସମ୍ପଦ ପଣ୍ଡାଙ୍କର ଯେଉଁ ଡେସ୍କ୍ରିପସନ୍ ସେଠି ଅଛି, ସନ୍ତୋଷ ପଣ୍ଡାଙ୍କର ଡେସ୍କ୍ରିପସନ୍ ଯେଉଁ ଅଛି, ସନ୍ତୋଷ ପଣ୍ଡା ନାଁ ଯେଉଁଠି ଲେଖା ହେଇଛି, ଫଟୋ ଯେଉଁଟା ଅଛି, ସେଟା ଆମର ସମ୍ପଦ ସାହୁଙ୍କର ଫଟୋ ସେଠି ଲାଗିଛି, ଯିଏକି ଏ ଯେଉଁ ମାରିବାକୁ ଉଦ୍ୟମ କରିବାକୁ ଆସିଥିବେ, ଯେଉଁ ଆକ୍ୟୁଜ୍ ଅଛନ୍ତି ସମ୍ପଦ ସାହୁ, ତାଙ୍କର ଫଟୋ ଦିଲ୍ଲୀ କେସ୍ ରେକର୍ଡ଼ରେ ଅଛି। ଆମେ ଅଧିକ ରେକର୍ଡ଼ ମାଗୁଛୁ ତାଙ୍କୁ, ଦିଲ୍ଲୀ ପୋଲିସ ସହିତ ସମ୍ପର୍କ କରୁଛୁ। ଅରିଜିନାଲ ରେକର୍ଡ଼ ଆମେ ସିଜ୍ କରିବୁ। ଏଇ ଯେଉଁ ଦ୍ୱିତୀୟ ଇନସିଡେଣ୍ଟଟି ହେଲା, ଯେଉଁ fake ATM accounts, bank accounts, email ଇତ୍ୟାଦି ଯେଉଁ ଅଛି, ତାକୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାହେଇଛି। ତା ପାଇଁ ଏକ ଆଉ ଗୋଟିଏ କେସ୍ ରୁଜୁ କରାଯିବ ଏବଂ ଜଣେ ଇନ୍ସପେକ୍ଟର ର୍ୟାଙ୍କର କେସ୍ ତାକୁ ତଦନ୍ତ କରିବେ ଏବଂ ସେଇ କେସ୍ର ତଦନ୍ତ ପାଇଁ ଆମେ ତାଙ୍କୁ ଆଉ ରାଜେନ୍ଦ୍ରଙ୍କର ରିମାଣ୍ଡ ମଧ୍ୟ ପ୍ରେୟାର କରିବୁ।
ଉଭୟ ଦୁଇ ଜଣଙ୍କର ନା ରାଜେନ୍ଦ୍ର?
ରାଜେନ୍ଦ୍ରଙ୍କର ଆମେ ରିମାଣ୍ଡ ପ୍ରେୟାର।